ସମସ୍ତ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ସାମାଜିକ ପୁସ୍ତକର କିଛି ପ୍ରଶ୍ନ ଯିଏକି 2021-22 ମସିହାରେ ପଡ଼ିଥିଲା, ସେଇଗୁଡ଼ାକ ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକ ପ୍ରଥମେ 1 ନମ୍ବରରେ ଅଛି, ଶୂନ୍ୟସ୍ଥାନ ପୂରଣ କର। ମାନଚିତ୍ରର ଉପର ପଟ ଡ୍ୟାସ୍ ଦିଗକୁ ସୂଚାଏ। ଆମେ ଜାଣିଛେ ପିଲାମାନେ, ଡାହାଣ ପଟ ପୂର୍ବ, ବାମ ପଟ ପଶ୍ଚିମ, ଉପର ପଟ ଉତ୍ତର, ତଳ ପଟ ଦକ୍ଷିଣ। ତେଣୁ ଏଠି ଉପର ପଟ କହିଛି ମାନେ ଉତ୍ତର। ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? 5000 ବର୍ଷ ପୂର୍ବେ। ମଣିଷର ପ୍ରଥମ ଉଦ୍ଭାବନ କ'ଣ ଥିଲା? ଚକ। ମହେଞ୍ଜୋଦାରୋ ହରପ୍ପା ଅଞ୍ଚଳର ବର୍ତ୍ତମାନ ଡ୍ୟାସ୍ ଦେଶରେ ଅବସ୍ଥିତ? ପାକିସ୍ତାନ। ମାଟିରୁ ହାଣ୍ଡିବାଟିଆ ଗଢ଼ି ଡ୍ୟାସ୍ ଜୀବନ ନିର୍ବାହ କରେ? କୁମ୍ଭାର। ଠିକ୍ ଭୁଲ ଚିହ୍ନ ଦେବା। ଆଦ୍ୟ ମାନବ ନିଆଁରେ ବ୍ୟବହାର ଜାଣିନଥିଲା। ଠିକ୍। ଛୋଟ ପରିବାର ସୁଖୀ ପରିବାର। ଠିକ୍। ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି। ଠିକ୍। ଆମ ରାଜ୍ୟରେ 28ଟି ଜିଲ୍ଲା ଅଛି। ଭୁଲ। ବଢ଼େଇ ସୁନା ରୂପାରେ ଅଳଙ୍କାର ତିଆରି କରେ। ଭୁଲ। ବଢ଼େଇ ପିଲାମାନେ କାଠ କାମ କରେ, ବଣିଆ କେବଳ ସୁନା ରୂପାରେ ତିଆରି କରେ। ଆଉ ଯେଉଁ ଆଦିମାନବ ନିଆଁରେ ପ୍ରଥମେ ବ୍ୟବହାର ଜାଣିନଥିଲା, କାଳକ୍ରମେ ସେ ଧୀରେ ଧୀରେ ଶିଖିଲା, କିନ୍ତୁ ପ୍ରଥମରୁ ନିଆଁରେ କ'ଣ କରାଯାଏ ସେ କିଛି ଦେଖିନଥିଲା। ଗୋଟେ ଜଙ୍ଗଲକୁ ଦେଖି ନିଆଁର ବ୍ୟବହାର, ନିଆଁକୁ ନିଆଁ ଘଷିକିରି କେମିତି ନିଆଁ ଜଳୁଛି, ନିଆଁକୁ ଦେଖିକି କେମିତି ପଶୁପକ୍ଷୀମାନେ ଡରୁଛନ୍ତି, ଆଉ ନିଆଁରେ ଯେଉଁ ପଶୁ ଗୁଡ଼ାକ ମରିଗଲେ ତା ମାଂସ କେତେ ସ୍ୱାଦିଷ୍ଟ ଲାଗୁଛି, ଏସବୁ ପରେ ସେ ଜାଣିଲା, ପ୍ରଥମରେ ଜାଣିନଥିଲା। ତାପରେ ଆସିଲା 3 ନମ୍ବର, ଗୋଟିଏ ପଦରେ ଉତ୍ତର ଦିଅ। ଆମ ରାଜ୍ୟର ପଶ୍ଚିମ ଭାଗରେ ଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଯେଉଁ ଖାଦ୍ୟ ଶସ୍ୟରୁ ଅଟା ମିଳେ? ଗହମ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଯେ ଲୁହାରେ ଦା କଟୁରୀ ଆଦି ତିଆରି କରନ୍ତି? କମାର। ଆଦିମାନବ ଯାହା ସାହାଯ୍ୟରେ ନଦୀ ପାର ହେଉଥିଲା? ଭେଳା। ତାପରେ ଆସିଲା 4 ନମ୍ବର, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭୁଲ ଥିଲେ ସଂଶୋଧନ କରିବା। ମହେଞ୍ଜୋଦାରୋ ସଭ୍ୟତା ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିଲା। ଭୁଲ, ସିନ୍ଧୁ ନଦୀ କୂଳରେ। ଓଡ଼ିଶାର ପଶ୍ଚିମ ଦିଗରେ ପାରାଦୀପ ବନ୍ଦର ରହିଛି। ଓଡ଼ିଶାର ପୂର୍ବ ଦିଗରେ ପାରାଦୀପ ବନ୍ଦର ରହିଛି। ପାରାଦୀପ ବନ୍ଦର ପୂର୍ବ ଦିଗରେ ନୁହଁ ତ ପିଲାମାନେ, ସେଟା ଉତ୍ତର, ପୂର୍ବ ଉତ୍ତର ମିଡ଼ିଲରେ ରହିଛି। ଆଉ ତାପରେ କେଉଟ ଚାଷ କାମ କରି ଜୀବିକା ନିର୍ବାହ କରେ? କୃଷକ। କୃଷକ ଚାଷ କାମ କରି ଜୀବିକା ନିର୍ବାହ କରେ। ଆଦ୍ୟ ମଣିଷ ରାତିରେ ସୂର୍ଯ୍ୟଠାରୁ ଆଲୋକ ପାଉଥିଲା। ଆଦ୍ୟ ମଣିଷ ରାତିରେ ଚନ୍ଦ୍ରଠାରୁ ଆଲୋକ ପାଉଥିଲା। କଳ୍ପନା ଚାୱଲା ଜଣେ ଚେସ୍ ଖେଳାଳି ନା, କଳ୍ପନା ଚାୱଲା ଜଣେ ମହାକାଶଚାରୀ। ତାପରେ ଆସିଲା 5 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। କାଠ ଭାସିବା ଡଙ୍ଗା ତିଆରି କରିବା। କାଠ ଭାସିବା ଦେଖି ଡଙ୍ଗା ତିଆରି କଲା। ମତ୍ସ୍ୟଜୀବୀ ଖାଳେଇ ବ୍ୟବହାର କରନ୍ତି। ପିଟି ଉଷା, ପିଟି ଉଷା ଗୋଟେ ଦୌଡ଼ରାଣୀ। ଆଦିମ ମାନବ କଞ୍ଚା ମାଂସ ଖାଉଥିଲା। ନନ୍ଦିନୀ ଶତପଥୀ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। 5 ନମ୍ବର ଆମର ଆଲୋଚନା ହେଇଗଲା ପିଲାମାନେ। ଖାଲି ପିଲାମାନେ ତୁମେ ଶୁଣିଦେଲେ ହେବନି, ତୁମକୁ ଯଦି ଭଲ ଲାଗୁଛି ଏଇ ଚ୍ୟାନେଲ୍ ତୁମେ ସବସ୍କ୍ରାଇବ୍ କରିବ। ଯଦି ସବସ୍କ୍ରାଇବ୍ କରିନ, ନୂଆ କରି ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ।